ଗୁରୁବାର ରାଜ୍ୟରେ ମହାସମାରୋହରେ ପାଳିତ ହୋଇଛି ୬୮ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହୋଇଥିଲା ରାଜ୍ୟସ୍ତରୀୟ ପରେଡ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଏସ୍.ସି.ଜମିର୍ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ରାଜ୍ୟସ୍ତରୀୟ ପରେଡରେ ରାଜଧାନୀର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ଏନ୍ସିସି, ସ୍କାଉଟ ଓ ପୋଲିସ ବିଭାଗର ମୋଟ 78ଟି ଗ୍ରୁପ୍ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଥିଲେ। ପରେଡ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ବହୁତ ଗର୍ବ ଅନୁଭବ କରୁଛି, କାରଣ ଏଇଟା ଷ୍ଟେଟ୍ ଲେବୁଲ୍ ମୋର ଫାର୍ଷ୍ଟ ପ୍ୟାରେଡ୍। ସ୍ୱପ୍ନ ଥିଲା ଏ ଷ୍ଟେଟ୍ ଲେବୁଲ୍ ପ୍ୟାରେଡ୍ କରିବା ପାଇଁ, ତ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ରାଜ୍ୟବାସୀମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ।
ରିପବ୍ଲିକ ଡେ ଉପଲକ୍ଷରେ ସମସ୍ତ ଓଡ଼ିଶାବାସୀକୁ ଶୁଭକାମନା ଜଣାଉଛି।
ପରେଡ ପରେ ପରେ ଆରମ୍ଭ ହୋଇଥିଲା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ କର୍ପୋରେଟ ହାଉସର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଥିଲା। ଏହାପରେ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ବିଭିନ୍ନ ନୃତ୍ୟ ଦଳ ପରିବେଷଣ କରିଥିଲେ ଚିତ୍ତାକର୍ଷକ ନୃତ୍ୟ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦୁଲଦୁଲି ନୃତ୍ୟ, ସମ୍ବଲପୁରୀ, ଡାଲଖାଇ, ଢେଙ୍କାନାଳର ଲଉଡ଼ି ନୃତ୍ୟ, ଆଦିବାସୀ ନୃତ୍ୟ, ପଶୁମୁଖା ନୃତ୍ୟ ପରିବେଷଣ କରିଥିଲେ କଳାକାର। ଛୋଟ ଛୋଟ ପିଲାଙ୍କ ସ୍କେଟିଂ ସଭିଙ୍କ ମନ ମୋହିଥିଲା ଆଉ ଏହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା।
ଆମକୁ ବହୁତ ବଢ଼ିଆ ଲାଗିଲା, କାହିଁକିନା the theme "United we stand, divided we fall", ସେଇଟା ଗୋଟେ ବଢ଼ିଆ ଥିମ୍ ଯେଉଁଥିରେ ଆମ ଇଣ୍ଡିଆ ୟୁନାଇଟ୍ ହେଇପାରିବ। So unity is strength.
ଆଜିର ପରଫର୍ମାନ୍ସ ତ ବେଷ୍ଟ ଥିଲା, ତ ଆହୁରି ଟ୍ରାଏ କରିବି ଆଗକୁ ବି ବେଷ୍ଟ କରିବା ପାଇଁ।
ଜୟ ହିନ୍ଦରେ କମ୍ପିଲା ରାଜଧାନୀ ଭୁବନେଶ୍ୱର। ଆଜି ୬୮ତମ ପ୍ୟାରେଡ୍ରେ ଭାଗ ନେଇଥିଲେ ଶତାଧିକ ଛାତ୍ରଛାତ୍ରୀ ଏବଂ ଆର୍ମିର ଯବାନମାନେ। ଆର୍ମି ଯବାନଙ୍କର ପ୍ୟାରେଡ୍ ସହିତ ସ୍କେଟିଂର ମଧ୍ୟ ଭରପୁର ମଜା ନେଇଥିଲେ ରାଜଧାନୀ ଭୁବନେଶ୍ୱର। ତେବେ ପ୍ୟାରେଡ୍କୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.